बुद्धिहीन तनु जानिके सुमरे पवन कुमार, बल बुद्धि विद्या देहु हरहु कलेश विकार। हो राम जी के निकली सवारी, बजरंग बली हो गए तैयारी। हो राम जी के निकली सवारी, बजरंग बली हो गए तैयारी। यहाँ पर देखो, संसार में जितने रायगढ़ से लेके नवरंगपुर जिला तक ऑल ओडिशा का टोटल लोग मेरे भक्ति संगीत को और बुचिया मंदिर को, जो सरकार अगर शून्य मंदिर को भी तोड़ता है, वो सरकार का भी हम दाबी करेंगे। बुचिया मंदिर के लिए जहाँ जहाँ पहाड़ है, कहीं जगह कोई सरकार आर्गुमेंट करने से भी हिला नहीं सकेंगे। जो कि धान चाष करते हैं हमारा आदिवासी लोग, और उसी सरकार से हमारा एक एक रुपया करके लूट मार किए हैं सभी, कि मोदी सरकार भी नहीं लूटा है कि नवीन सरकार भी नहीं लूटा है। शासन तो सभी का है। कांग्रेस सरकार भी किया था। वही नाट जगबंधु लड़ाई का नाट सिखाया हूँ। ଶୋଭା କେ କଲେ ଗମନ ସେ ଭୁବନ ଜଗବନ୍ଧୁଙ୍କ ରାଣ। ଗାଁ ଗାଁରେ ଗାଡ଼ି ମଟର, ଗାଁ ଗାଁରେ ସରପଞ୍ଚ ମେମ୍ବର, ଏ ଭୁବନ କେତେ ବର୍ଷ ପରେ ହେଇଯିବୁ ହନୁମାନ। ଜୟ ଶ୍ରୀରାମ। ତାପରେ ଓ ମୁଁ ପ୍ରଥମ ବିବାହ କରିଥିଲି ତତେ। ରାବଣ ପ୍ରଥମ ସିନ୍ରେ ରାବଣ, କିନ୍ତୁ ମୋର ଯିଏ ବାହା ହେବ, ପ୍ରଥମ ଯିଏ ସିନ୍ଦୁର ଲଗାଇବ, ଦ୍ୱିତୀୟ ଅଣ୍ଡ୍ରା କରିବେ ନାହିଁ ଏବଂ 21 ବର୍ଷ ପରେ ବାହା ହେବ। 21 ବର୍ଷ ପରେ ସବୁ ଘରେ ଘରେ କହୁଛି। ଏବଂ ମୋର ଯେଉଁକି ଜଗବନ୍ଧୁ ମାଝୀ ମୁଁ ମରିଗଲେ ମଧ୍ୟ ଶାସନ କରିବ ବୋଲିକିନା କହିଥିଲେ, ସେଥିପ୍ରତି ମୋତେ ଗଦା ଚିହ୍ନରେ ଭୋଟ ଦେବେ ଯେତେ ମା ଭଉଣୀକୁ। ଆଉ ନୂଆଖାଇ ଭେଟଘାଟର ଆଜି ହେଉଛି ଶୁଭ ଦିନ, ଶୁକ୍ରବାର ଦିନ ସନ୍ତୋଷୀ ମାତାର ପୂଜା ହୁଏ। ଅଲେଖ ଭଗବାନର ଯେତେ ଯାହା ଆସିଛନ୍ତି, ଧାନ ଚାଷ, ମକା ଚାଷ, ଧାନ କୁଇଣ୍ଟାଲ ହେଉ 2500 ଏବଂ ମକା କୁଇଣ୍ଟାଲ ହେଉ 2500, ତାହେଲେ ସିନା ଆମର ଫାଇଦା, ଚାଷୀ ଭାଇମାନଙ୍କୁ ଉପକାର ହେବେ। ଏଠି କ'ଣ ହେଉଛି, ଯେତେବେଳେ ଆମେ ବିହନ ପାଇଁ ଯିବୁ ଦୋକାନରେ, 5%ରେ ବଙ୍ଗାଳୀ କୋଟିଆ ଯେତେ ଯାହା ଆସିଛନ୍ତି, ଆମର ଲୋକମାନଙ୍କୁ ଲୁଟମାର କରୁଛନ୍ତି। ହେଲେ କ'ଣ ଅସୁବିଧା? ଅସୁବିଧା ତ ଅଛି ନା। ତେଣୁକରି ଆମର ଲୋକମାନଙ୍କୁ ଆମର ସୁଧରାଇବାର ଅଛି। ଯାହାକି ଜଗବନ୍ଧୁ ମାଝୀ ଗାଁ ଗାଁରେ ଯାଇକିନା କହିଥିଲା, ମୁଁ ମରିଗଲେ ମଧ୍ୟ ମୋ ଶାସନ, ସେଥିପ୍ରତି ଧ୍ୟାନ ଦେଇକିନା ମୋତେ ଗଦା ଚିହ୍ନରେ ଭୋଟ ଦେବେ। ଜଗବନ୍ଧୁ ମାଝୀଙ୍କର ଆଦିବାସୀ ପାଇଁ ଜୀବନ ଯାଇଛି, ସେଇ ଆମର ଭଗବାନ, ସେଇ କଲିରାଜା ସେଇ ହେଇଥିଲା। କିନ୍ତୁ ବିଜେପି ଶାସନ ଆମେ ଛାଡ଼ିବୁ ନାହିଁ ବିଜେପିକୁ ମଧ୍ୟ। ମୋଦି ସରକାର ଜିନ୍ଦାବାଦ। କାହିଁକି ବୋଲେ ମୋଦି ସରକାର ହେଉଛି ଏବେ ବ୍ରହ୍ମା ଆଉ ବିଷ୍ଣୁ। ଯେବେ ପର୍ଯ୍ୟନ୍ତ 1 ଟଙ୍କା ଚାଉଳ ନ ହେଇଥିଲା, ଆମେ ବହୁତ ଭୋକ ଉପାସରେ ରହିଥିଲୁ। କି କେମିତି କି ଯେବେ 1 ଟଙ୍କା ଚାଉଳ ହେଲା, ଘରେ ଘରେ ଅସୁବିଧା ହେଲା ନାହିଁ। ତାପରେ ହଁ, ତୃତୀୟରେ କିରାସିନ। ଏବେ କିରାସିନ ଯଦି ମୋତେ ଭୋଟ ଦେବ, କିରାସିନ ଆଉ ଡାଲି ଏବଂ ଛତିଶଗଡ଼ରେ ଯେମିତି ଚଣା ଦିଆଯାଉଛି ଆଉ ଚିନି ଚା ଆଉ କିରାସିନ ମଧ୍ୟ ଚାଲୁ କରିବି। ଏତିକି କହି ମୋର ଆଜିର ବକ୍ତବ୍ୟ ଶେଷ କରିଲି। ଜୟ ହିନ୍ଦ, ଜୟ ଜୟ ଭାରତ ମାତା, ଜଗତ ଜନନୀ। ନବୀନ ବାବୁ, ଆପଣମାନେ ଖୁସି ତ? ଜୟ ଶ୍ରୀରାମ। ଲେଖ।